ନେହେରୁ ଯୁବା କେନ୍ଦ୍ର ତରଫରୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ନେହେରୁ ଯୁବା କେନ୍ଦ୍ର ବ୍ରହ୍ମପୁର ତରଫରୁ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭୀମପୁର ପଞ୍ଚାୟତର ଚାଟୁମୁଣ୍ଡୁଳି ଗ୍ରାମରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମତିଥିରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି।
ମୁଁ କେ ରମେଶ ଦୋରା, ଆଜି ନେହେରୁ ଯୁବା ଭଲେଣ୍ଟିୟର, ପୁରୁଷୋତ୍ତମପୁର ବ୍ଲକ। ଆଜି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ସଭା ଅନୁଷ୍ଠିତ ହେଇଥିଲା। ଏହି ସଭାରେ ଆମର ଚାଟମୁଣ୍ଡଳି ଗ୍ରାମର ନେତାଜୀ ୟୁଥ୍ ଆସୋସିଏସନ୍ ତରଫରୁ ଆୟୋଜନ ହୋଇଥିଲା। ଏଥିରେ ଗାଁର ଯୁବଗୋଷ୍ଠୀ ସହିତ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ, କାର୍ଯ୍ୟକର୍ତ୍ତା ସମସ୍ତେ ଉପସ୍ଥିତ ଥିଲେ। ଏଇଠାରେ ମୁଖ୍ୟ ଅତିଥି ଭାବେ ଆମର ଶିବ ଭାଇ ବୋଲି ଆମ ସଂଘର କାର୍ଯ୍ୟକର୍ତ୍ତା ଜଣେ ଉପସ୍ଥିତ ଥାଇ, ଜଗନ୍ନାଥ ପାତ୍ର ଆମର ଏଇଠି ଭାଇ ସମାଜସେବୀ ଉପସ୍ଥିତ ଥାଇ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପାଖାପାଖି 80ରୁ 100 କାର୍ଯ୍ୟକର୍ତ୍ତା ପାଖାପାଖି ଉପସ୍ଥିତ ଥିଲେ। ଶେଷରେ ଆମର ଆଉ NYB ଅନ୍ୟ ଭଲେଣ୍ଟିୟର ଭାଇ ଆମ ସତ୍ୟ ଭାଇ ସଭାକୁ ସମ୍ପାଦନ କରିଥିଲେ।
ଅଞ୍ଚଳର ଜଣେ ବରିଷ୍ଠ ସମାଜସେବୀ, ଆଗରୁ ଏକ ବହୁତ ବଡ଼
ଏହି କାର୍ଯ୍ୟକ୍ରମକୁ ପୁରୁଷୋତ୍ତମପୁର ବ୍ଲକର ନେହେରୁ ଯୁବା କେନ୍ଦ୍ରର ସ୍ୱେଚ୍ଛାସେବୀ ସତ୍ୟନାରାୟଣ ପାତ୍ର ଓ କେ ରମେଶ ଦୋରା ସହ ନେତାଜୀ ଯୁବକ ସଂଘର ସଦସ୍ୟମାନଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ଶିକ୍ଷକ ଶିବରାମ ପ୍ରଧାନ, ଜଣାଶୁଣା ସମାଜସେବୀ ଜଗନ୍ନାଥ ପାତ୍ର ମଞ୍ଚାସୀନ ହୋଇଥିଲେ। ଶ୍ରୀ ପ୍ରଧାନ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜୀବନୀ ଓ ଦେଶ ପାଇଁ ବଳିଦାନ ବିଷୟରେ ଉପସ୍ଥାପନା କରି ଛାତ୍ରଛାତ୍ରୀ, ଯୁବକମାନଙ୍କୁ ରାଷ୍ଟ୍ରବାଦୀ ବିଚାର ପାଇଁ ପ୍ରେରିତ କରିଥିଲେ। ଗ୍ରାମର ଛାତ୍ରଛାତ୍ରୀ ସହ ନେତାଜୀ ଯୁବକ ସଂଘର ସଦସ୍ୟ ସଭାପତି ଏସ୍ ବାସୁଦେବ, ଉପସଭାପତି ପ୍ରତାପ ପାତ୍ର, ମନୋଜ ପ୍ରଧାନ, ସୀମାଞ୍ଚଳ ଗୌଡ଼, ବଳରାମ ଗୌଡ଼, ସାଧନା ପ୍ରଧାନ, ବିନୋଦ ପ୍ରଧାନ, ରତ୍ନାକର ପ୍ରଧାନ, ରୋଶନ ଗୌଡ଼ ସହ ସମସ୍ତେ ଉପସ୍ଥିତ ଥିଲେ। ପୁରୁଷୋତ୍ତମପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।